ମାହାଙ୍ଗାରେ ଚାଲିଛି କ'ଣ? କେଉଁ ଜାଗାରେ କାମ ଚାଲିଛି, ହେଲେ ଫଳକ ନାହିଁ। ପୁଣି କେଉଁ ଜାଗାରେ ଗୋଟାଏ କାମ ପାଇଁ ଦୁଇ ଦୁଇଟା ଫଳକ। ଲାଗୁଛି କାମୁଡ଼ା କାମୁଡ଼ି ରାଜନୀତି ଚାଲିଛି। ହଁ ଆଜ୍ଞା, ଘଟଣାଟି ହେଉଛି ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତ 6 ନମ୍ବର ୱାର୍ଡର କଂକ୍ରିଟ ରାସ୍ତା କାମ। କଥାଟି ଏମିତି କି ସ୍ୱାଧୀନତା ପରଠାରୁ ଏହି ଗାଁ ଲୋକେ ରାସ୍ତା ଖଣ୍ଡେ ପାଇନଥିଲେ। ପାଣି କାଦୁଅ ରାସ୍ତାରେ ଯିବା ଆସିବା କରୁଥିଲେ। କିନ୍ତୁ ମାହାଙ୍ଗାର ସ୍ୱାଧୀନ ବିଧାୟକ ବୁଲୁ ଭାଇଙ୍କ ଦୟାରୁ ରାସ୍ତା ଖଣ୍ଡେ କରିବା ପାଇଁ ଅନୁଦାନ ରାଶି ମିଳିଲା। ଏଣୁ ଲୋକେ ଖୁସି ହୋଇ ଫଳକ ତିଆରି କରି ଜେଇ ମ୍ୟାଡାମ ନିର୍ଦ୍ଦେଶ କ୍ରମେ ଗୋଡ଼ିବାଲି ପକାଇଦେଲେ। କିନ୍ତୁ ସେହି ଗାଁର ଅନ୍ୟ ଏକ ଗୋଷ୍ଠୀ, ଯିଏକି ମାହାଙ୍ଗା ବିଜେପି ନେତାଙ୍କ ସମର୍ଥକମାନେ, ରାତାରାତି ଆଉ ଗୋଟିଏ ଫଳକ ତିଆରି କରି ବାଲି ଗୋଡ଼ି ଗଦା କଲେ। ଏଠି ବୁଝା ପଡୁନି ବ୍ଲକ ପ୍ରଶାସନ ତରଫରୁ କାମ ଦିଆଯାଉଛି ନା ନେତାମାନଙ୍କ ତରଫରୁ। ଜେଇ ମ୍ୟାଡାମଙ୍କର କାମ ଉପରେ ଦେଖା ଦର୍ଶନ ନାହିଁ କି ମ୍ୟାଡାମ ଆମର ଫୋନ୍ ଉଠାଉ ନାହାନ୍ତି। ହଁ, ଉଠାଇବେ ବି କାହିଁକି? ଏଠି ତ କାମୁଡ଼ା କାମୁଡ଼ି ରାଜନୀତି ଚାଲିଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଗୋପାଳପୁର ଗାଁର ଜନସାଧାରଣ। ଆସନ୍ତୁ ଶୁଣିବା ଆଉ ଦେଖିବା ରାସ୍ତା କାମ ପାଇଁ ରାଜନୀତି।
ସ୍ୱାଧୀନତାର ଆଜି 80 ବର୍ଷ ମାନେ ପୂରଣ ହେଇଗଲାଣି, କିନ୍ତୁ ଆମେ ସେଇ କଚା ରାସ୍ତାରେ ଯାଉଛୁ, କାଦୁଅରେ ଯାଉଛୁ। ବହୁତ ଲୋକ ପ୍ରାୟ ଏଠି 100 ଘର ଏ ରାସ୍ତା ଉପରେ ନିର୍ଭର କରନ୍ତି। ଆଗରେ ଠାକୁରାଣୀ ବି ଅଛନ୍ତି, କାଦୁଅ ବର୍ଷା ଦିନେ କାଦୁଅରେ ଯାଇପାରନ୍ତିନି ଠାକୁରାଣୀକୁ। ତେଣୁକରି ଆମେ ଚାହୁଁଛୁ ରାସ୍ତାଟା ହଉ। ତେଣୁକରି ସେମାନେ ବିରୋଧ କରିକି କେମିତି ରାସ୍ତା କରେଇଦେବୁନି, ଏ କରିଦେବୁନି। ମାନେ ସେମାନେ 25 ବର୍ଷ ଶାସନରେ ବି ରହିଲେ, ସରକାର ରହିଲେ, ଏଠି ମୁଠା ମାଟି ପଡ଼ିପାରିଲାନି। ଯେହେତୁ ଆମେ ଏମ୍ଏଲ୍ଏକୁ ବାରମ୍ବାର ଇଏ କଲା ପରେ, କନଭିନ୍ସ କଲା ପରେ ଏମ୍ଏଲ୍ଏ ଆମ ନାଁରେ, ପ୍ରଭାକର ଦାସଙ୍କ ନାଁରେ କାମଟା ଗ୍ରାଣ୍ଟ କଲେ। ତେଣୁକରି ସେମାନେ ଏଠି ଖେଳ ପୁରେଇକି ଏମିତି ଝଗଡ଼ା କରିବା, କେମିତି ରାସ୍ତା କରେଇଦେବାନି, ଅମକ କରିବା, ଧମକ କରିବା, ଏମିତି ସବୁ ଇଏ କରୁଛନ୍ତି।
ଖଗେଶ୍ୱର ଦାସ।
କୋଉ ଗାଁ ଆଜ୍ଞା?
ଗୋପାଳପୁର।
କ'ଣ ଘଟଣା କ'ଣ?
ଘଟଣା ଆଜ୍ଞା, ଆମେ ଦୀର୍ଘ ଦିନ ଧରିକି ଆଜିକି ମାନେ ପିଢ଼ିକା ପିଢ଼ି ରାସ୍ତା କାଦୁଅ ରାସ୍ତା, ମଝିରେ ବି ଧାନ ରୋଇକି ରାସ୍ତାରେ ଛାଡ଼ିଦେଲୁ। ଏଠି କିଛି ଲୋକ ସରକାରୀ ରାସ୍ତାକୁ ଜବରଦଖଲ କରି ଯାଉନାହାନ୍ତି। ତାପରେ 25 ବର୍ଷ ଗଲା, ବିଜେଡ଼ି ସରକାର ଗଲା, କରିପାରିଲୁନି। ବର୍ତ୍ତମାନ କାମଟି ଇଏ କଲା ପରେ ଲୋକ କରୁଛନ୍ତି, ଏମ୍ଏଲ୍ଏ ଚାହୁଁଛନ୍ତି, କାମ ହେଇପାରୁନି।
କ'ଣ ପାଇଁ ହେଇପାରୁନି?
ସେ କହୁଛି ଏଠି ସରକାରୀ ରାସ୍ତା, ସେ କହୁଛି ଅମକ କରି। ତାପରେ ଆସିକି ବିରୋଧୀ ବାଲା କିଛି ବାହାର କରିକି ସେଠି ଗୋଟା ଏଠି ସକାଳ 7ଟା ଭିତରେ ଫଳକ ତିଆରି ହେଲା, ରାତି 12ଟା ଭିତରେ ଫଳକ ତିଆରି କରି ଗୋଡ଼ି ଲାଗି ବାଲି ଲାଗିଲା ପରେ ଆଉ ଜଣେ ଆଣିକି ଜବରଦସ୍ତ ଗୋଡ଼ି ବାଲି ସେଠି ଲଗାଉଛି।
ଏ ଯୋଉ ଫଳକଟି ତିଆରି ହେଇଛି, କୋଉ ବ୍ଲକ ତରଫରୁ ତିଆରି ହେଇଛି?
ନାଇଁ, ଏବେ ନା ଏମ୍ଏଲ୍ ଗ୍ରାଣ୍ଟରେ ତିଆରି ହେଇଛି।
ଆଉ ସେ ଯୋଉ ଫଳକଟି ତିଆରି ହେଇଛି?
ସେ କ'ଣ ହେଇପାରିବୁନି ଆମେ, ସେ କେଉଁ ଗ୍ରାଣ୍ଟରେ ତିଆରି ହେଇଛି। ଆମେ ବିରୋଧ କଲା ପରେ ବି ସେମାନେ ଜବରଦସ୍ତ କରି ରାତି 12ଟାରେ ରଙ୍ଗ କଲର୍ ଦେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମର ଯେଉଁ ଆଜ୍ଞା ରାସ୍ତାଟା ନିହାତି ଆମେ ଚଳାପ୍ରଚଳ ପାଇଁ ଦରକାର।
ଏଇଟା ତ ଆମର ଏମ୍ଏଲ୍ଏ ଦେଇଥିଲେ, ଚିଠା ଦେଇଥିଲେ, ଆମେ ଏମ୍ଏଲ୍ଏ କଥାରେ କାମ କରୁଛୁ, ଫଳକ ତିଆରି କରୁଛୁ। ତାପରେ ସେଠି ରାତିରେ ଆମେ ସକାଳ କଲାବେଳେ ସେଠି ରାତିରେ ହେଇଛି।
କେତେ ଘର ଏ ରାସ୍ତା ଉପରେ ନିର୍ଭର କରନ୍ତି?
ଏଠି ବୋଧେ 70-80 ଘର ଅଛନ୍ତି।
ପୂର୍ବରୁ କେବେ ରାସ୍ତା ହେଇନଥିଲା?
ନାଇଁ, କେବେ ତ ହେଇନି। ଆମେ କାଦୁଅରେ ଯାଉଛୁ ଆଉ ଏମିତି ବହୁତ ବର୍ଷ ହେଲାଣି। ଆଉ ଏଇ ରାସ୍ତାଟା ହେଲେ ଆମେ ଟିକେ ଉପକୃତ ହବୁ। ଆଉ କ'ଣ, ସେଇ ଫଳକ ତ ଆମେ ଜାଣିନୁ ସେ କେତେବେଳେ କ'ଣ କରିଛନ୍ତି। ଆମକୁ ଏମ୍ଏଲ୍ଏ ଚିଠା ଦେବାରୁ ଆମେ କରୁଛୁ ଏଠି।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ।